ଏବଂ ମୁଖ୍ୟ ଅତିଥିଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ।
ବିଜେପି ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ କାଡ଼ର ବେସ୍ ଦଳ। ଏ ଦଳରେ ଯିଏ ଖଟିଥାଏ, ଯିଏ ପରିଶ୍ରମ କରିଥାଏ, ତା'ର ମୂଲ କେବେ ବୁଡ଼େ ନାହିଁ। ଦୀର୍ଘ ଦିନ ଧରି ମୁଁ ଏ ଦଳରେ ଅଛି। ଦଳର ଦୁର୍ଦିନ ଅବସ୍ଥାରେ ଅଛି। ଯଦି ଟିକେଟ୍ ମୋତେ ଦିଅନ୍ତି ମୋର ନେତୃମଣ୍ଡଳୀ, ଯିଏକି ଆମ ଦଳର କମିଟି, ସିଲେକ୍ସନ୍ କମିଟିରେ ସବୁ ଅଛନ୍ତି, ଆମର ବିଶ୍ୱାସ ଲୋକମାନେ ଆମକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଛନ୍ତି। କେବଳ ଆଗାମୀ ଦିନରେ ନିର୍ବାଚନରେ ତାହା ବାଲଟ ବକ୍ସରେ ପକାଇବେ ଏବଂ ଆପଣ ଜାଣିବେ ଯେତେବେଳେ ନିର୍ବାଚନ ଫଳାଫଳ ଘୋଷଣା ହେବ।
ତ ମୁଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 33% ସଂରକ୍ଷଣ କରିଛନ୍ତି, ତ ମୋର ବି ଜନତା ସପୋର୍ଟିଂ ଅଛି। ମୋତେ ଜନତା ସପୋର୍ଟିଂ କରିବା ପରେ ହିଁ ମୁଁ ରାଜନୀତିକୁ ଓହ୍ଲାଇ ଆସିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ଯେ ଜନତାଙ୍କ ପାଇଁ କି ଯଦି 33% ସଂରକ୍ଷଣ କରିଛନ୍ତି, ତ ମୋତେ ଟିକେଟ୍ ଦିଆଗଲେ ମୁଁ 100ରୁ 100% ଜିତିବି।